Dilkhush Entertainment.
ହାୟ ହାୟ ରେ, କି କଲୁ 2020, ଏଇ ଦୁନିଆକୁ କରିଦେଲୁ ମାଟି। ହାୟ ହାୟ ରେ, କି କଲୁ 2020, ଏଇ ଦୁନିଆକୁ କରିଦେଲୁ ମାଟି।
ଏ ଉଠିବନି କି? ଆରେ ଉଠ, ଚା ପିଇବ।
ପ୍ଲିଜ୍, ଆଉ ଟିକେ ଶୋଇବାକୁ ଦିଅ ନା।
ଏବେ ଏବେ ତମ ସାଙ୍ଗ ବିନୋଦ ଫୋନ କରିଥିଲେ, ନୂଆ ବର୍ଷ ପାଇଁ ଗାଁକୁ ଆସୁଛନ୍ତି, ତମେ ଟିକେ ଗଲେ ହୁଅନ୍ତାନି?
କ'ଣ କହିଲ? ବିନୋଦ ଆସୁଛି? ଓ, ସିଓର ସିଓର। ହାଇ ସାଙ୍ଗ, I am here.
ଆରେ ସାଙ୍ଗ, ଆଉ କଣ ଖବର? ଗାଁର ହାଲଚାଲ କଣ କହ?
ସବୁ ବଢିଆ।
ଟିକେ ପୂର୍ବରୁ ମୁଁ ଫୋନ କରିଥିଲି, ଭାଉଜ ରିସିଭ କଲେ।
ଆରେ ସେ କିଛି ନୂଆ ବର୍ଷ ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହବାର ଅଛି ତ, ପିଲାମାନଙ୍କ ପାଖରେ ଟିକେ ଏପଟ ସେପଟ ହେଇଗଲି ତ, ରାତି 2ଟା 3ଟା ହେଇଗଲା ଶୋଇଲା ବେଳକୁ, ତ ଉଠିଲା ବେଳକୁ ଟିକେ ଲେଟ୍ ହେଲା।
ଓ ଆଚ୍ଛା, ତାହେଲେ ଧୁମଧାମ ପାର୍ଟି ଗୋଟେ ହଉଛି ଆଜି।
ଦେ ତୁ ଆକାଶଟା ମତେ ଦେ, ମୁଁ ଯାଉଛି।
ଆରେ ମୁଁ ଧରିଛି, ଆରେ ଆକାଶଟା ବେଶୀ ୱେଟ୍ ନାହିଁ ମ, ମୁଁ ଧରିଛି।
ଦେ, ମୁଁ ଧରିଛି, କିଛି ହବନି, ଦେ ମୁଁ ଧରିଛି।
ଆରେ।
ଛାଡ଼, ଛାଡ଼, ଛାଡ଼। ଷ୍ଟେସନ ବାହାରେ ମୁଁ ଗାଡ଼ିଟା ରଖିଛି, ଚାଲ ଯିବା ଚାଲ।
ହଉ, ଚାଲ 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 ଚାଲ। ଆରେ ରଖ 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 ରଖ। ଏ ସନାଇ, ପ୍ରଣାମ।
ପ୍ରଣାମ ପ୍ରଣାମ। ଆଉ ଆଜ୍ଞା, ଆସିଲି ବୋଧେ?
ଏଇ ତ ସାଙ୍ଗେ ସାଙ୍ଗେ ଆସିଲି ଆଉ।
ହଉ।
ସନ୍ଧ୍ୟାବେଳେ ଦେଖା ହବ।
ହଁ, ଖଟିରେ ଦେଖା ହବ ଆଉ।
ହଁ, ଆସିଲି ସନାଇ, ଯିବ। ହଉ ହଉ। सलाम अलैकुम चाचा।
वालेकुम अस्सलाम। और सब खैरियत?
हाँ, जी चाचा जी। ଚାଚା, ସନ୍ଧ୍ୟାବେଳେ ଦେଖା ହବ।
ठीक है, शाम को मिलते हैं।
ଜାଣିଛୁ ନା ଛନ୍ଦା, ନୂଆ ବର୍ଷ ପାଇଁ ଆଜି ରାତିରେ ଆମ ଗାଁରେ ଗୋଟିଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି।
ସ୍ମାଇଲ୍ ଓଡ଼ିଶା। ଆଉ ସେଥିପାଇଁ ପରା ମୋର ବିନୁ ଭାଇ ବାଙ୍ଗାଲୋରରୁ ଆସୁଛନ୍ତି।
ସତେ ନା?
ଆଉ।
ହ୍ୟାଲୋ, ଏ ନାତୁଣୀ, ହ୍ୟାଲୋ, ସେ ସିମାଇଲି ଓଡ଼ିଶା କ'ଣ କିଲୋ?
ଇସିମାଇଲ ଓଡ଼ିଶା ନୁହେଁ ଜେଜେ, ସ୍ମାଇଲ ଓଡ଼ିଶା।
ମାନେ ଓଡ଼ିଶା ହସିବ।
ଏ ଓଡ଼ିଶା ହସିବ? ଆଲୋ, ଆଉ ଅଛି ନା ଓଡ଼ିଶା ହସିବା ପାଇଁ କିଲୋ? 8-9 ମାସ ହବ, ବଳଦରେ ଯେମିତି ତୁଣ୍ଡି ବନ୍ଧା ହୁଏ ମୁହଁରେ, ସେମିତି ପୁରା ଲୋକମାନଙ୍କ ମୁହଁରେ ସବୁ ତୁଣ୍ଡି ବନ୍ଧା ହେଇଗଲାଣି। ଆଉ ହସ କୋଉଠୁ ବାହାରିବ କହିଲୁ? ଏଇ ଦେଖୁନୁ, ତୋର ଆଉ ହସ ବାହାରୁଛି ନା? ଆଉ ହସିବ ନେଇ। ହଁ, କଣ ସେ ଦେଶଟା ନା? ହଁ, ଚଇନା, ଚଇନା ଦେଶ।
ଚଇନା ନୁହେଁ ଜେଜେ, ଚାଇନା।
ହଁ ବା, ସେଇ ବଦମାସ ଚଇନା। ଇଏ କଉଆ ଭଳି ଗୋଟେ କଣ ଇହା ଛାଡ଼ି ଦେଇ ଯାଇଛି ଯେ ସମସ୍ତଙ୍କ ମୁହଁରେ ପୁରା ତୁଣ୍ଡି ବନ୍ଧା ହଉଛି। ଆଉ ଏମିତି ଇଏ ଗୋଟେ ଛେଚୁଡ଼ା ଜିନିଷଟେ ଦେଇ ଆଉ ନାକ କାନରେ ହାତ ପାଟିରେ ସବୁଆଡ଼େ ପଶି ଯାଉଛି। ଦିନକୁ 50 ଥର ହାତ ଧୁଅ, ସାନିଟାଇଜିଂ କର, ମାସ୍କ ପିନ୍ଧ। ଆଲୋ, ଏତେ କଥା କଣ ଯେ? ଏଇ ଦେଖୁନୁ, ଏ ତାମସା କରିବାକୁ ଏ ଗାଁ ଟୋକା ମାନେ କେମିତି ମାତି ଯାଇଛନ୍ତି।
ଏ କାଲା ବୁଢା ସହିତ କିଏ କଥା ହବ ମ, ଚାଲ ଯିବା।
ଓଳିକି ସାଆନ୍ତେ।
ହଁ ହଁ, ଓଳିକି ଓଳିକି। ଆରେ ନିଧିଆ, ତୁ କଣ ଆଜି ଭାରି ତରତର ଅଛୁ, କଣ କିରେ?
ଇଏ ତର ତର କଣ କି? ଆରେ ମୋ ପୁଅ ପ୍ରେମା, ଆରେ ମୋ ମୁଠି ବାକ୍ସଟା ମୁଁ ଦେଖିଲା ବେଳେ ମୁଠି ବାକ୍ସ ନାହିଁ, ସିଏ ଧରି କୁଆଡ଼େ ପଳେଇ ଆସିଛି, ତେଣୁ ମୁଁ ଖୋଜିବାକୁ ଆସିଛି ଆଉ କ'ଣ।
ହଁ ହଁ, ସେଇ ଛତରା ବାଳୁଙ୍ଗାଟାଟି।
ଆରେ ବାଳୁଙ୍ଗା ବାତେରା ଛତରା କଥା କ'ଣ, ଓ ଥୋରା ବି ସିଏ।
ହଁ ହଁ, ଦେଖିଲୁ ଦେଖିଲୁ, ସେ ହରିଆ ପୁଅ ସାଙ୍ଗେ ସିଏ କୁଆଡ଼େ ଯାଇଛି।
ହଁ ହଁ ହଁ।
ବୁଝିଲୁ ସାଙ୍ଗ, ଆଜି ହଉଛି ଆମର ମଦ ପିଇବାଟା ଲାଷ୍ଟ। କାଲିଠୁ ରାତି ପାଇଲେ ପୁରା ମଦ ପିଇବା ଛାଡ଼ିଦବା, ହେଲା? ପୁରା ସୁନା ପିଲା ହେଇଯିବା।
ସାଙ୍ଗ, ଠିକ କଥା କହିଲୁ ରେ ସାଙ୍ଗ। କାଲିଠୁ ଯଦି ମୋ ବୋପା ଡାକିବ, ମୁଁ ମଦ ପିଇବିନି ଠାରୁ।
ମୋ ବୋପା ଏବେ ଆଉ ବାଙ୍କୁସରେ ଟଙ୍କା ରଖୁନି,
ଆଉ
ଏବେ ମୁଠି ମଣିରେ ଟଙ୍କା ରଖୁଛି ବେ। ଆଜି ଦେଇଛି ବୋପାକୁ ପତି ଭାଇ। ଏଇ ଦେଖ ଦେଖ, ଏ ନେ ଗଣିଲୁ ଗଣ।
342 ଟଙ୍କା 8 ଅଣା।
ରେତି ଭାଇ, କାନ ଫୁଲ ନହେଲେ ନାଇଁ, ନାକ ଫୁଲଟା ହେଇଯିବ ଆଉ କଣ।
ପ୍ରେମା, ଏ ପ୍ରେମା, ଏବେ କୁଳାଙ୍ଗାର ଗଲୁ କୁଆଡ଼େ?
ଦେଖ, ମୋ ବୋପା ଡାକିଲାଣି, ମୋ ବୋପା ଡାକିଲାଣି, ଦେଖ ଡାକୁଛି ଏମିତି ଲମ୍ବେଇକି, ପ୍ରେମା ପ୍ରେମା କିରେ। ମୋ ବୋପା ଏଥର ଯେତିକି ଲୋକଙ୍କ ଚୁଟି କାଟିଲାଣି, ତାକୁ କରୋନାଟା ହବା ନିର୍ଦ୍ଧାର୍ଯ୍ୟ, ଜାଣିଲୁଟି? କରୋନାରେ ମରିବ ବୁଢା। ହଁ ବାପା, ଯାଉଛି।
ହଁ ତେରି କୋଉଠି? ଆରେ ହେ ଏଇଠି, ଯାଉଛି ଯାଉଛି। ଆବେ ହେଇ ଶଳା, ତୁ ଏଇଠି କୁଳାଙ୍ଗାର, ଇବେ ହଜାରେ ଡାକରେ ଶୁଣୁଛୁ?
ବାପା।
କଣ ବାପା ନା ଚୋପା ବେ? ବାପା, ଇବେ ମୋ ମୁଠି ମୁଣି ନେଲୁ କୁଆଡ଼େ, ନେଲୁ କୁଆଡ଼େ?
ମୁଠି ଏଇ ହାତରେ ତମ ଚୁଟି ମୁଠି ମୁଠି।
ଏଠିରେ ମୋର ଟଙ୍କା ଥିଲା, ଦେ ଆଗ, କୋଉଠି ଅଛି କାଢେ।
କାଇଁ ନାଇଁ ତ, ମୂଷା ଖାଇଯାଇଥିବ ବୋଧେ ଆଉ।
କଣ ହେଲା?
ରଙ୍କୁଣି ସଚିଥିଲା ଧନ, ମୂଷା କଲା ଜଳପାନ।
ତା ମାନେ ଶଳା ତୁ ମୋ ମୁଠିରୁ
ଟଙ୍କା ନେଇଯାଇଛି ଖାସ୍ ରୀତି ପାଇଁ।
କିରେ ରେତି, କିରେ ରେତି ପୁଣି କିଏ କିରେ?
ରେତି ହେଇ।
ମଝି ସାହି ଝିଅ ଗୁଦୁଲୁ ଗାଦୁଲୁ ମାରଣ ପୁରା ହଟକେ। ତଳ ସାହି ଝିଅ ରାବିଡି ମଲେଇ ଡିଜେ ବାଜୁ ବାଜୁ ଲଟକେ।
ବାପା, ଇଏ ହଉଛି ତମର ଭାବି ବୋହୂ।
ବୋହୂ?
ଆବେ ଖୁଣ୍ଟୁଟା ଭଳିଆ ଠିଆ ହେଇଛୁ କଣ? ମୋ ବୋପାକୁ ଗୋଟେ ଚପାକ ମୁଣ୍ଡିଆଟେ ମାର। ବାପା, ମେଞ୍ଚେ ମେଞ୍ଚେ ଆଶୀର୍ବାଦ ଦେଇ ପୁରା ପୋତି ଦିଅ।
ହେଲା ହେଲା, ଐଶ୍ୱର୍ଯ୍ୟ ଖେଳିବ, ଉଠୁ ଉଠୁ।
ମଉସା, ଦେଇଦିଅ। ଆମ ପ୍ରେମଟା ନା ହଉଛି ଗୋବର ଗଣେଶ, ଆମ ବୋଉ ହଉଛି ସରସ୍ୱତୀର ମା। ମେଞ୍ଚାଏ ପଡି।
ମେଞ୍ଚାଏ ପଡିଛି, ତା ମାନେ ବାଣୀ ବିହାର ଡେଇଁ ଯାଇଛି ବୋଧେ।
ଖାଲି କଣ ବାଣୀ ବିହାର ବାପା?
ଆଉ?
ବାଣୀ ବିହାର ଡେଇଁ ପରା ଖୋର୍ଦ୍ଧା ଡେଇଁ ପୁରା ରେତଙ୍ଗରେ ପଡିଛି। ଆଉ ତା ସାଙ୍ଗକୁ ନାଚ ଗୀତରେ ବି ମାହିର।
କେତେ କଥା, କେତେ ପଢିଛୁ ଲୋ ମା?
ତମେ ଯେତିକି ଜାଣିଛ ବାପା, ମୁଁ ତାଠାରୁ ଢେର ଅଧିକ ପଢିଛି, ମାନେ MA BF।
MA BF କିଲୋ, ସେଇଟା ପୁଣି କଣ?
ମାନେ matric appear by chance fail.
ହଁ ହଁ, ବୁଝିଗଲି ବୁଝିଗଲି। ଏଇଠି ଏ ମା, ତୁ ତ ଯାହା ପଢେଇବୁ ପଢେଇବୁ ୟାକୁ, ଏଇ ମତେ ଟିକେ ସନ୍ଧ୍ୟା ବେଳେ ଟ୍ୟୁସନ କରନ୍ତେ।
ନା ବାପା, ତମ ଭଳିଆ ଛାତ୍ରକୁ ସେ ସମ୍ଭାଳି ପାରିବନି, ତମ ଅନ୍ୟ ଟ୍ୟୁସନ ଦେଖ।
ତେରିକେ।
ନାଇଁ ମ, ସଞ୍ଜବେଳେ ମୋ ବାପାଙ୍କୁ ଟିକେ ପଢେଇ ଦେବିନି?
ଇଏ ମୋ ବୋହୂ ଭାରି ସୁନ୍ଦର, ଏମିତିକା ସୁଯୋଗ ହାତ ଛଡା କରେନି। ହେଇଛି ମୋ ବୋହୂଟି ଭାରି ସୁନ୍ଦରିଆ, ମୋର ପସନ୍ଦ ହେଇଛି।
ହଉ ହଉ ବାପା, ତମେ ଅଲଗା ଟ୍ୟୁସନ ଦେଖ। ଆଜି ପୁରା ସିଏ ସ୍ମାଇଲ ଓଡ଼ିଶାରେ ନୃତ୍ୟ ପରିବେଷଣ କରିବ।
ଏ?
ଓଡ଼ିଶୀ, ଛନ୍ଦ, ହିପ୍ ହପ୍, ମଡର୍ନ, ବଢିଆ ବଢିଆ ଡ୍ୟାନ୍ସ କରିବ।
ହଁ। ହଁ। କି? ଇଏ ଏତେ କଥା ଜାଣିଛୁ।
ସନ୍ଧ୍ୟାବେଳେ ଦେଖା ହବ।
ଆରେ ହେଲା ହେଲା, ରହ ରହ ରହ, ଭଲ ଅଛୁ?
ଭାଇ, ବାଙ୍ଗାଲୋରରୁ ମୋ ପାଇଁ କଣ ଆଣିଛୁ?
ତୋ ପାଇଁ? ତୋ ପାଇଁ କିଛି ଆଣିନି।
ମୋ ପାଇଁ କିଛି ଆଣିନୁ?
ନା। ଆରେ ରାଗୁଛୁ କଣ ପାଇଁ? ରହ। ନା, ଦେବିନି।
ହଁ, ଦେ ଦେ।
ଦଉଛି, ରହ ରହ ରହ। ଦେଖିଲୁ ମୋବାଇଲଟା କେମିତି ହେଇଛି? ଆଉ ଦେ।
ବଢିଆ ହେଇଛି।
ହଁ, ଦେଖିଲୁ ବିକାଶ, ଲାଞ୍ଚୁଆ ଭଉଣୀଟା ସଦାବେଳେ ଗୋଟେ ଲାଞ୍ଚ, ଲାଞ୍ଚ ନ ନେଲେ ମନ ଦୁଃଖ, ଅଭିମାନ, ପାଗଳିଟା, ଏକଦମ ପାଗଳିଟା।
ସବୁ ଭଉଣୀ ସେମିତି, ଭାଇମାନଙ୍କ ପାଖରେ ଏମିତି ଅଳି କରନ୍ତି।
ହଉ ବିକାଶ, ସନ୍ଧ୍ୟାବେଳେ ଦେଖା ହବ, ହେଲା? ତୁ ଯା। ହଁ, ସନ୍ଧ୍ୟାବେଳେ ଦେଖା ହବ, ସବୁ ଜଲ୍ଦି ପଳେଇ ଆସିବ। ହଁ, ରହିଲି, ଓକେ। ହଁ। ଆରେ ଆରେ, ଦିଆହବ ଦିଆ, ବ୍ୟସ୍ତ ନାହିଁ, ସମସ୍ତଙ୍କୁ ଦିଆହବ। ହଁ, ତମେ ଧର। ହଁ, ନିଅ ନିଅ ନିଅ। ପାଠ ପଢାପଢି ହଉଛି ତ? ଠିକ ଠାକ ଚାଲିଛି ତ? ଓ ଗୁଡ ଗୁଡ, ହଉ ହଉ ହଉ।
ରୀତି, ରୀତି, ଓ ମାଇ ଡାର୍ଲିଂ, ରହୁନୁ। ରୀତି, ହଇଲୋ, କଣ ପଳେଇ ଆସୁଛୁ? ହଇଲୋ ରେତି, ତୁ କଣ ଓଲେଇ ଗାଈ ଭଳିଆ ନାତ ମାରୁଛୁ? ଆଲୋ, ତୋର ସକାଳେ ଗୋଟେ ରୂପ, ସନ୍ଧ୍ୟାବେଳକୁ ଗୋଟେ ରୂପ।
Who is Reti? I'm Riti. I'm a tutor.
ହଇଲୋ ଦୋକ୍ତା ଖାଇ, ତୁ ମୋ ବୋପା ସ୍କୁଲର ମାଷ୍ଟରାଣୀ କି?
Please don't disturb me.
ଆଲୋ ଆଲୋ, ରହ, ରହୁନୁ। ଶଳା ଇଂଲିଶ ଗୁଡାକ ପୁରା ଚୋବେଇ ଗୁଣ୍ଡ କରିଦେଇଛି। ଆଉ ମୋ ଆଗରେ ସେ ଇଂଲିଶ ଚୋବେଇବୁନୁ, ହେଲା? ଆରେ ମୁଁ ପୁରା ତ ରସିକିଆ ପ୍ରେମିକ ପ୍ରେମାନନ୍ଦ, ମତେ ଚିହ୍ନି ପାରୁନୁ?
ଶୁଣ ମିଷ୍ଟର ପ୍ରେମାନନ୍ଦ, ତମେ ଏଇଭଳିଆ ଝିଅମାନଙ୍କୁ ନେକ୍ସଟ ଟାଇମ୍ ହଇରାଣ କଲେ ପୋଲିସ ତମମାନଙ୍କୁ ଆରେଷ୍ଟ କରିବ।
ସତରେ ନାରୀଙ୍କ ମାୟା ବଢି ପାଣି, ବ୍ରହ୍ମା ନ ପାରିଲେ ଜାଣି। ସକାଳ ପିରତି ସଞ୍ଜକୁ ନାହିଁ। ଏ ନିଧି ବାରିକ ପ୍ରେମାଟା ମାଡ଼ ଖାଇଗଲା ଆଉ। ନା, ତତେ ବାଇଡଙ୍କ ମାଡ଼ ଦରକାର। ଆଉ ବାରିକ ଖୁରା ଦେଖିଛୁ, ସିଧା ବେକରେ ଲଗେଇଦେବି।
ମିସ୍ ରେଟିକୁ ପୁଣି ଧମକ। ଏଇ ହାଇ ହିଲ୍ ଦେଖୁଛ ତ, ଗାଲ ମାରିକି ସେକିଦେବି।
ର ର, ରହିଥା, ମୋ ବାପାକୁ ଡାକୁଛି। ବାପା, ବାପା ଲୋ।
ଆରେ କାହିଁକି ବାପା ବାପା ବୋଲି ଏତେ ରଡି ଛାଡୁଛୁ ଶୁଣେ?
ବାପା, ଦେଖିଲ, ଇଏ ତମ ବୋଉ ରେତି ନୁହଁ?
ଇରେ ନାଇଁ ତ, ଏ ଇଏ ପରା ମୋର ଟ୍ୟୁସନ ମାଷ୍ଟରାଣୀ ରେଟି।
ବାପା, ତମେ ବି ଶେଷରେ ମିଛ କହୁଛ।
ବୁଝିଲୁ ପ୍ରେମା, ତତେ ମିଛ ମତେ ସତ। ଇରେ ବାପା, ଇଏ ହଉଛି ମୋର ସେଇ ଟ୍ୟୁସନ ମାଷ୍ଟରାଣୀ ରେଟି।
ହାୟରେ ବିଧାତା, କଣ ହେଲା? ବାପା, ଏମିତି ହସୁଛ କଣ?
ଆରେ ହସିବି ନାହିଁ। ଆରେ ବାପା, ତୁ ଜାଣିନୁ, ସିଏ ପରା ଆଜି ଆମର ସ୍ମାଇଲ ଓଡ଼ିଶାରେ ନାଚ ଗୀତ କରିବ ବୋଲି ୟା ମୁଁ ପରା ତାକୁ ଏଇ ହାଇ ହିଲ୍ ସବୁ ପିନ୍ଧେଇ ଅଲ୍ଟ୍ରା ମଡର୍ନ କରିଦେଇଛି। ଆଉ ସିଏ ପରା ତୋର ରେତି, ଆଉ ତାକୁ ମୁଁ ସେଇଥିପାଇଁ ଏଇଠି ବାବା ମଡର୍ନ କରିଦେଇଛି। ଆଉ ଦେଖୁନୁ ମୁଁ ବି କେମିତି ହେଇଛି।
ବାପା, ତମେ କେତେ ଭଲ।
ନାଚେ ନାଚେ ଗୌରା ଚାନ୍ଦ ନଦିଆ ନଗରେ, ଢଳି ଢଳି ଗୌରା ନାଚେ ଦେଖି ଯାଅ ଥରେ। ବହି ଯାଏ ଅଶ୍ରୁଧାର ଚିହୁକ ଚିନ୍ତାଇ, ପଦ ଛନ୍ଦ ଗୌରା ଦେଖ ନାଚେ ଥେଇ ଥେଇ, ଆହା ନାଚେ ଥେଇ ଥେଇ। ବାବା କ୍ରୀଡ଼ାନନ୍ଦଙ୍କର ଜୟ।
ମୁଁ ହଉଛି ତ୍ରିକାଳଦର୍ଶୀ, ମୁଁ ହଉଛି ସେଇ ବିଷ୍ଣୁ, ମୁଁ କୃଷ୍ଣ। ମୁଁ ଏ ସଂସାରରେ ଅବତାର ନେଇଛି କେବଳ ଏଇ ଜନମଙ୍ଗଳ କରିବା ପାଇଁ।
ହରି ଓମ୍, ହରି ଓମ୍, ହରି ଓମ୍।
ବାବା, ବାବା, ଆପଣ ସ୍ୱୟଂ ଅବତାରୀ ପୁରୁଷ ବାବା। ଆପଣଙ୍କ ଦର୍ଶନରେ ଏ ଅଧର୍ମର ଚକ୍ଷୁ ଚର୍ମ ପବିତ୍ର ହେଇଗଲା ବାବା।
ଆସିବାର ଅଭିପ୍ରାୟ ବାବା କ୍ରୀଡ଼ାନନ୍ଦକୁ ପ୍ରକାଶ କରନ୍ତୁ।
ଆପଣଙ୍କ ଅଦ୍ଭୁତ ଲୀଳା ଦେଖିବା ପାଇଁ କାଲିଠାରୁ ଛୁଟି ନେଇ ଆସିଛି ବାବା। ଆଜିକୁ 5 ବର୍ଷ ମୁଁ ବିବାହିତା, ହେଲେ ଏପର୍ଯ୍ୟନ୍ତ ମୋ ସ୍ତ୍ରୀ କୋଳରେ ପିଲାଟିଏ ନାହିଁ ବାବା। ଅନେକ ଦେବାଦେବୀ ପୂଜିଛୁ, ଅନେକ ଡାକ୍ତର ଦେଖେଇଛୁ।
ଏଇ ତମ ସ୍ତ୍ରୀ ତ? ଆରେ, ଅତି ସୁନ୍ଦର, ଅତି ଚମତ୍କାର। ଆହା, କି ଆନନ୍ଦମୟ ଏ ବିଶାଳ ସଂସାର।
ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ଅପାର।
ହ୍ୟାଲୋ, ଏଇ ଆ ବାବାଙ୍କ ପାଦ ଧରି ଜାବୁଡ଼ି ଧର।
No, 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 no.
ଉଠ ବତ୍ସ, ଉଠ।
ବାବା, ମତେ ଆଶୀର୍ବାଦ କରନ୍ତୁ ବାବା।
ଗାଁ ଫଙ୍କସନରେ ମୁଁ ଆଜି ତାଙ୍କ ଘରର ଅତିଥି ହେବି। ଏକ ନିଭୃତ କୋଠରୀ ଭିତରେ ବିଶେଷ ପୂଜାର ଆୟୋଜନ କରେ, ଆଉ ସେ କୋଠରୀ ଭିତରେ କେବଳ ମୁଁ ଆଉ ସିଏ ରହିବେ।
ବାବା, ସ୍ତ୍ରୀଟା ମୋର ଭାରି ଲାଜକୁଳି, ସିଏ କଣ ଆପଣଙ୍କ ସହିତ ଏକା କୋଠରୀରେ ରହିପାରିବ?
ବାବା ନୀଳାନନ୍ଦ, ମୋର ଏ ଅପୂର୍ବ ଗଢ଼ୁରୁ ତାଙ୍କୁ ଏ ଘଣ୍ଟ ପାଣି ପିଇବାକୁ ଦିଅ, ସବୁ ଲଜ୍ଜା ଆସ୍ତେ ଆସ୍ତେ ଦୂର ହେଇଯିବ।
ନିଅ ବତ୍ସ।
ବାବା, ଆସୁଛୁ ଆମେ।
ସେଦିନ ଥାଏ ମାର୍ଚ୍ଚ ମାସ 22 ତାରିଖ, 2020 ମସିହା। ଆଉ ସେଇଦିନ ଘୋଷଣା ହେଲା ଲକଡାଉନ୍ ପାଇଁ। ଧୀରେ ଧୀରେ ସାରା ଓଡ଼ିଶାକୁ ଗ୍ରାସ କଲା ଏକ ମହାମାରୀ କୋଭିଡ଼-19 ବା କରୋନା ଭୂତାଣୁ, ଯାହାର ପ୍ରଭାବରେ ସାରା ଓଡ଼ିଶାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼େ। ଆଉ ଆରି ଭିତରେ 9 ମାସ ବିତିଯାଏ। ସେହି ସମୟ ଭିତରେ ଓଡ଼ିଶାର କଳା ସଂସ୍କୃତି ଉପରେ ମଧ୍ୟ ପ୍ରଭାବ ପଡ଼ିଯାଏ। ସେହିଭଳି ଘଟଣାଚକ୍ରକୁ ଆଧାର କରି ଗାଡ଼କଣ ଗ୍ରାମର କଳାକାରମାନଙ୍କ ଦ୍ୱାରା ଏକ ଭିନ୍ନ ପ୍ରୟାସ, ଯାହାକୁ ଗୀତ ଓ ସଙ୍ଗୀତରେ ସଜାଇଛନ୍ତି ଗୁରୁଶ୍ରୀ ଶୈଳେନ୍ଦ୍ର ପାତ୍ର ଏବଂ ଭିଜୁଆଲ ଡିରେକ୍ସନରେ ଅଛନ୍ତି ଗୁଲଶନ ରାଜା।
ହାୟ ହାୟ ରେ କି କଲୁ 2020, ଏଇ ଦୁନିଆକୁ କରିଦେଲୁ ମାଟି। ହାୟ ହାୟ ରେ କି କଲୁ 2020, ଏଇ ଦୁନିଆକୁ କରିଦେଲୁ ମାଟି। ସବୁ ସ୍ୱପ୍ନ ଭାଙ୍ଗିଦେଲୁ, କେତେ ଲୁହ ଝରାଇଲୁ, ସାରା ଦୁନିଆର ଲୋକଙ୍କ ମୁହଁରେ ବାନ୍ଧିଲୁ ପଟି।
ହାୟ ହାୟ ରେ କି କଲୁ 2020, ଏଇ ଦୁନିଆକୁ କରିଦେଲୁ ମାଟି। ହାୟ ହାୟ ରେ କି କଲୁ 2020, ଏଇ ଦୁନିଆକୁ କରିଦେଲୁ ମାଟି ମାଟି। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
କେତେ ଖୁସିରେ କେତେ ମଜାରେ ସ୍ୱାଗତ କରି ଆଣିଥିଲୁ ତତେ ରେ, ଡିଜେ ବଜାଇ ବାଣ ଫୁଟାଇ ତୋ ପାଇଁ ନାଚିଥିଲୁ କେତେ ରେ। ଭାବି ନଥିଲୁ ଏଇ ବରଷ କଳଙ୍କିତ ଇତିହାସ ରଚିବ, ଭୟଙ୍କର ଏ କରୋନା ଭାଇରସ ସାରା ପୃଥିବୀକୁ ଦହଲେଇବ।
ଆଖି ଲୁହ ଢାଳି ଚାହିଁଛି ଭଉଣୀ, ଭାଇ ଆସିବାର ବେଳା ତ ହେଲାଣି। ରାକ୍ଷୀ ଡୋରେ ଭାଇ ଟାଣି ହୋଇ ଆସେ, ଯୁଗ ଯୁଗର ଏ ଅସରା କାହାଣୀ, ଯୁଗ ଯୁଗର ଏ ଅସରା କାହାଣୀ।
ହାୟ ହାୟ ରେ କି କଲୁ 2020, ଏଇ ଦୁନିଆକୁ କରିଦେଲୁ ମାଟି। ହାୟ ହାୟ ରେ କି କଲୁ 2020, ଏଇ ଦୁନିଆକୁ କରିଦେଲୁ ମାଟି।
ହାହାକାର ଭରିଦେଲୁ, କେତେ ଜୀବନ ମାରିଲୁ, ସବୁ ହୃଦୟରେ ଭୟଙ୍କର ରୂପ ଭରିଦେଲୁ।
ହାୟ ହାୟ ରେ କି କଲୁ 2020, ଏଇ ଦୁନିଆକୁ କରିଦେଲୁ ମାଟି। ହାୟ ହାୟ ରେ କି କଲୁ 2020, ଏଇ ଦୁନିଆକୁ କରିଦେଲୁ ମାଟି ମାଟି।
ଏକଦନ୍ତ ଗଜାନନ ପାର୍ବତୀ ପୁତ, ଅଗ୍ରପୂଜ୍ୟ ପାଇଁ ଜଗତେ ବିଦିତ। ଏକଦନ୍ତ ଗଜାନନ ପାର୍ବତୀ ପୁତ, ଅଗ୍ରପୂଜ୍ୟ ପାଇଁ ଜଗତେ ବିଦିତ। ଜ୍ଞାନର ଆଲୋକ ତୁମେ ହେ ଗଣପତି, ସବୁରି ଭିତରେ ଭରି ଦିଅ ହେ ଶାନ୍ତି, ସବୁରି ଭିତରେ ଭରି ଦିଅ ହେ ଶାନ୍ତି, ସବୁରି ଭିତରେ ଭରି ଦିଅ ହେ ଶାନ୍ତି।
ହାୟ ହାୟ ରେ କି କଲୁ 2020, ଏଇ ଦୁନିଆକୁ କରିଦେଲୁ ମାଟି। ହାୟ ହାୟ ରେ କି କଲୁ 2020, ଏଇ ଦୁନିଆକୁ କରିଦେଲୁ ମାଟି ମାଟି।
13 ପରବ 12 ମାସରେ ଘରେ ଘରେ ଫିକା ପଡ଼ି ଗଲାରେ, ଦିଅ ଦେବତା ରହିଲେ ଦୂରେ, ଭକତର ଆଖିରୁ ଲୁହ ଝରେ। ଜୟ କାଳୀ ମହାକାଳୀ, ଜୟ କାଳୀ ମା, ଜୟ କାଳୀ ମହାକାଳୀ ନର୍ମୁଣ୍ଡମାଳି ମା, ଜୟ କାଳୀ ମହାକାଳୀ, ଜୟ କାଳୀ ମା, ଜୟ କାଳୀ ମହାକାଳୀ ନର୍ମୁଣ୍ଡମାଳି ମା। ଆଜି ଆସିଛି ତ ଶେଷ ଦିନ, ଫେରେଇ ଦେଇ ଯା ଆମ ସପନ। ହସ ଫୁଟିବ, ଦୁନିଆ ହସିବ, ଏବେ 2021 ଆସିବ। 5, 4, 3, 2, 1।
Happy New Year!
2021 ଆସିଗଲା, ସ୍ମାଇଲ୍ ଓଡ଼ିଶାର ସ୍ମାଇଲ୍ ଫିଟିଲା। 2021 ଆସିଗଲା, ସ୍ମାଇଲ୍ ଓଡ଼ିଶାର ସ୍ମାଇଲ୍ ଫିଟିଲା। ସ୍ମାଇଲ୍ ଓଡ଼ିଶା ଝୁମିଲା, ସ୍ମାଇଲ୍ ଓଡ଼ିଶା ନାଚିଲା, 2021 ଦୁନିଆକୁ ହସାଇବ।
2021 ଆସିଗଲା, ସ୍ମାଇଲ୍ ଓଡ଼ିଶାର ସ୍ମାଇଲ୍ ଫିଟିଲା। 2021 ଆସିଗଲା, ସ୍ମାଇଲ୍ ଓଡ଼ିଶାର ସ୍ମାଇଲ୍ ଫିଟିଲା। 2021 ଆସିଗଲା, ସ୍ମାଇଲ୍ ଓଡ଼ିଶାର ସ୍ମାଇଲ୍ ଫିଟିଲା। Happy New Year!
ହାୟ ହାୟ ରେ କି କଲୁ 2020, ଏଇ ଦୁନିଆକୁ କରିଦେଲୁ ମାଟି। ହାୟ ହାୟ ରେ କି କଲୁ 2020, ଏଇ ଦୁନିଆକୁ କରିଦେଲୁ ମାଟି। ସବୁ ସ୍ୱପ୍ନ ଭାଙ୍ଗିଦେଲୁ, କେତେ ଲୁହ ଝରାଇଲୁ, ସାରା ଦୁନିଆର ଲୋକଙ୍କ ମୁହଁରେ ବାନ୍ଧିଲୁ ପଟି।